ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ନବୀନ ଗ୍ୟାରେଣ୍ଟି ଓଡ଼ିଶାବାସୀଙ୍କ ପାଇଁ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, 2024 ମ୍ୟାନିଫେଷ୍ଟୋରେ କିଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରି ଗଢ଼ି ତୋଳିବା ପାଇଁ 2034 ମସିହା ସୁଦ୍ଧା କେଉଁ କେଉଁ ଗ୍ୟାରେଣ୍ଟି, ଯେଉଁ 24ଟି ଗ୍ୟାରେଣ୍ଟି ଅଛି, ସେଇ 24ଟି ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାହେଇଛି ମ୍ୟାନିଫେଷ୍ଟୋରେ। ସେଥିରୁ ପଞ୍ଚମ ଗ୍ୟାରେଣ୍ଟି ଯେଉଁ ଅଛି, ପଞ୍ଚମ ଗ୍ୟାରେଣ୍ଟି ହେଉଛି ଟ୍ରାଇବାଲ ଏମ୍ପାୱାରମେଣ୍ଟ। ଆଦିବାସୀମାନଙ୍କର ତାଙ୍କୁ ସଶକ୍ତ କରିବା ପାଇଁ, ସେମାନଙ୍କର ସମୃଦ୍ଧି ପାଇଁ କ'ଣ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ବିଜୁ ଜନତା ଦଳର ପ୍ରତିଶ୍ରୁତି ଅଛି ଏ ମ୍ୟାନିଫେଷ୍ଟୋରେ, ସେ ବିଷୟରେ ଆଜି ଆମେ କହିବୁ ଆପଣଙ୍କୁ। ଆପଣମାନେ ଜାଣନ୍ତି କି କିଛି ଦିନ ହେଲା ଯେଉଁ ଆମର ପଲିଟିକାଲ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ କହି ଆସୁଛନ୍ତି କି କିଭଳି ଭାବରେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀ ଜନଜାତିମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ କରିଛି, କ'ଣ କରିବା ପାଇଁ ଯାଉଛି, ସେ ବିଷୟରେ ବହୁତ କଥା କହିଛନ୍ତି। ଗୋଟିଏ ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି କି ଭାରତବର୍ଷରେ 2011 ସେନ୍ସସ୍ ହିସାବରେ ମଧ୍ୟପ୍ରଦେଶ ପରେ ଆଉ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ତୃତୀୟ ରାଜ୍ୟ ଯେଉଁଠି ସବୁଠୁ ବେଶୀ ଆଦିବାସୀ ଅଛନ୍ତି। ସାରା ଭାରତବର୍ଷର ଆଦିବାସୀ ପପୁଲେସନର ହାରାହାରି 9.2%, 9.2% ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ଯଦି ଷ୍ଟେଟ୍ର ପପୁଲେସନ୍, ରାଜ୍ୟର ପପୁଲେସନ୍ ହିସାବରେ, ପ୍ରତି ରାଜ୍ୟର ପପୁଲେସନର ହିସାବ ନିଆଯାଏ କି ସେ ରାଜ୍ୟରେ ଯେଉଁମାନେ ବନ ଜନଜାତି ଆଉ ଆଦିବାସୀମାନେ ବସବାସ କରୁଛନ୍ତି, ସେଇ ରାଜ୍ୟର ପପୁଲେସନ୍ ହିସାବରେ କେତେ, ତାହେଲେ ମଧ୍ୟପ୍ରଦେଶର ଟୋଟାଲ ପପୁଲେସନ୍ ହିସାବରେ ଆଦିବାସୀ ସଂଖ୍ୟା 21.1%, କିନ୍ତୁ ଓଡ଼ିଶାରେ 22.8%। 22.8% ମାନେ ମଧ୍ୟପ୍ରଦେଶଠୁ ବି ମଧ୍ୟ ଅଧିକ। ତେଣୁ ସାରା ଓଡ଼ିଶାର ପପୁଲେସନର 22.8% ହେଉଛନ୍ତି ଆମର ଆଦିବାସୀ ଜନଜାତିର ଭାଇ ଭଉଣୀମାନେ। ତେଣୁ ଆପଣମାନେ ବୁଝିପାରୁଥିବେ କି ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହେବା ପାଇଁ ହେଲେ ଏଇ ଯେଉଁ 22.8% ପପୁଲେସନ୍ ଅଛନ୍ତି, ଯେଉଁ ଜନଜାତି ଆଦିବାସୀ ଅଛନ୍ତି, ସେମାନଙ୍କର ଉନ୍ନତି ବହୁତ ଜରୁରୀ। ଆଉ ସେଇଟାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ରେକଗ୍ନାଇଜ୍ କରିକି, ସେଇଟାକୁ ଉପଲବ୍ଧି କରିକି 5 ନମ୍ବର ଗ୍ୟାରେଣ୍ଟିରେ ଦେଇଛନ୍ତି କି କିଭଳି ଭାବରେ ଟ୍ରାଇବାଲ ମାନଙ୍କର ଏମ୍ପାୱାରମେଣ୍ଟ ହେବ। ସେଇ ପରିପ୍ରେକ୍ଷୀରେ ଆମେ କ'ଣ କ'ଣ ମ୍ୟାନିଫେଷ୍ଟୋରେ ଲେଖା ହେଇଛି ଯିବା ପୂର୍ବରୁ ମୁଁ କେତୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟିଙ୍କୁ ପଚାରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କହି ଆସିଲେ କି ଆଦିବାସୀମାନଙ୍କ ପାଇଁ ସେପାରେଟ୍ ମିନିଷ୍ଟ୍ରି କରାହେଇଛି, ଆଦିବାସୀମାନଙ୍କ ପାଇଁ ସେପାରେଟ୍ ପ୍ଲାନ୍ କରାହେଇଛି। ଆମର ଗୋଟିଏ ପ୍ରଶ୍ନ ମାନ୍ୟବର, ମୁଁ କହିଲି କି ଓଡ଼ିଶାରେ ଆଦିବାସୀମାନଙ୍କର ପପୁଲେସନ୍ ଯଦି ଷ୍ଟେଟ୍ ପପୁଲେସନ୍ ସାଙ୍ଗେ କମ୍ପାରିଜନ୍ ହେବ, ତାହେଲେ ଭାରତବର୍ଷର ପ୍ରଥମ, ସବୁଠୁ ବେଶୀ ପପୁଲେସନର ହିସ୍ସା ଏଇଠି ଅଛନ୍ତି। ତାହେଲେ ହୋ, ମୁଣ୍ଡାରୀ, କୁଇ, ସୋରା, ଭୂମିଜ ଏଇଟାକୁ କାହିଁକି ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ଼ କରାଗଲା ନାହିଁ? ଏଇଟା ତ ଦୀର୍ଘ ଦିନର ଆମର ଗୋଟିଏ ଡିମାଣ୍ଡ ଥିଲା। ଏ ବିଷୟରେ ବିଜୁ ଜନତା ଦଳର ସାଂସଦମାନେ ଥରେ ନୁହେଁ, ଦୁଇଥର ନୁହେଁ, ବାର ବାର ଏ ବିଷୟରେ ପାର୍ଲାମେଣ୍ଟରେ ଉଠେଇଛନ୍ତି, ମେମୋରାଣ୍ଡମ୍ ଯାଇକି ମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଚିଠି ଲେଖିଛନ୍ତି। କିନ୍ତୁ କାହିଁକି ଏଇ ଯେଉଁ ଚାରୋଟି ଲାଙ୍ଗୁଏଜ, ହୋ, ମୁଣ୍ଡାରୀ, କୁଇ, ସୌରା, ଭୂମିଜ, ପାଞ୍ଚଟି ଲାଙ୍ଗୁଏଜକୁ ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ଼ କରାଯାଉ ନାହିଁ? ବର୍ଷ ବର୍ଷ ଧରି ଆମର ଡିମାଣ୍ଡ ଥିଲେ ମଧ୍ୟ କରାଗଲା ନାହିଁ। ଦ୍ୱିତୀୟ ପ୍ରଶ୍ନ, ଯଦି ଏଠି ଏତେ ସଂଖ୍ୟାରେ ଟ୍ରାଇବାଲ ଅଛନ୍ତି, ପପୁଲେସନର 22% ଅଛନ୍ତି, ତାହେଲେ ଟ୍ରାଇବାଲ ମାନଙ୍କୁ ଯେଉଁ ଷ୍ଟେଟସ୍ ଦିଆଯାଏ, ଟ୍ରାଇବାଲ ଷ୍ଟେଟସ୍, 159ଟି, 169ଟି ଟ୍ରାଇବାଲ ମାନଙ୍କର ଇନକ୍ଲୁଜନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଚିଠି ଲେଖିଲା ପରେ ବିଜୁ ଜନତା ଦଳର ସମସ୍ତ ସାଂସଦ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ସାଂସଦ ହିସାବରେ ମେମୋରାଣ୍ଡମ୍ ପାର୍ଟି ତରଫରୁ ଦେଲା ପରେ ମଧ୍ୟ 4-5 ବର୍ଷ ପରେ ଇଲେକ୍ସନକୁ ଆଖିରେ ରଖି ଲାଷ୍ଟ ସେସନରେ କେବଳ 40ଟି, ହାରାହାରି 40ଟି ଟ୍ରାଇବାଲକୁ ଷ୍ଟେଟସ୍ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 169, 169, 169, 169ଟି ଟ୍ରାଇବାଲ ଗ୍ରୁପକୁ ଷ୍ଟେଟସ୍ ଦେବା ପାଇଁ ଲେଖିଥିଲେ। କେବଳ ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ଯେଉଁ ଟ୍ରାଇବାଲ ମାନଙ୍କୁ ଇନକ୍ଲୁଜନ କରିବାରେ ଆପଣଙ୍କର ହାଇ ଲେଭେଲ ଟାସ୍କ ଫୋର୍ସ ଅସୁବିଧା କରୁଛି, ତାହେଲେ ଗୋଟେ ସମସ୍ତଙ୍କୁ ବସେଇକି ଗୋଟେ ମିଟିଂ କରାଯାଉ। କେତେ ଜଲ୍ଦି ଏଇଟା ହେଇପାରିବ? କାହିଁକି ନା ଯେତେ ଡେରି ହେଉଛି, ସେତେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା ଟ୍ରାଇବାଲ ହିସାବରେ, ଆଦିବାସୀ ହିସାବରେ, ସେଇଟା ମିଳୁନାହିଁ। ସେଇଟା କାହିଁକି କରାଗଲା ନାହିଁ? ଏଇଟା ହେଉଛି ଆମର ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଯଦି ଓଡ଼ିଶା ହେଉଛି ଭାରତବର୍ଷର ସେଇ ରାଜ୍ୟ ଯେଉଁଠି ସବୁଠୁ ବେଶୀ ପପୁଲେସନ୍ ହିସାବରେ ଟ୍ରାଇବାଲ ରହୁଛନ୍ତି, ତାହେଲେ ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଆନ୍ଧ୍ରପ୍ରଦେଶରେ କରାଗଲା? ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଆନ୍ଧ୍ରପ୍ରଦେଶରେ କରାଗଲା ବିଜୟନଗରରେ? ଟ୍ରାଇବାଲ ୟୁନିଭର୍ସିଟି କାହିଁକି ଅମରକଣ୍ଟକରେ କରାଗଲା? ଏ ବିଷୟରେ ଆପଣମାନଙ୍କର ସମ୍ମୁଖରେ ମୁଁ ରାଜ୍ୟସଭାରେ ଗୋଟିଏ ଅନଷ୍ଟାର୍ଡ କ୍ୱେଶ୍ଚିନ୍ 359 ଥିଲା 20 ଜୁଲାଇ 2022ରେ, ତାର ଉତ୍ତର ରଖିଥିଲେ। କିଏ ରଖିଥିଲେ? କେନ୍ଦ୍ରମନ୍ତ୍ରୀ ଏଜୁକେସନ, ଶିକ୍ଷା ବିଭାଗର ଦାୟିତ୍ୱରେ ଯେଉଁ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ରଖିଥିଲେ କି ଆମର ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନରେ କି ଓଡ଼ିଶାରେ କୌଣସି ଏକ ଟ୍ରାଇବାଲ ୟୁନିଭର୍ସିଟି ଖୋଲିବା ପାଇଁ ପ୍ରସ୍ତାବ ଅଛି କି? ତାର ଉତ୍ତର ରଖାଯାଇଥିଲା କି ଓଡ଼ିଶାରେ there is no proposal under consideration of the ministry for setting up a new central tribal university in Odisha. Tribal university ଓଡ଼ିଶାରେ ହେବା ପାଇଁ ଯୋଗ୍ୟ ଓଡ଼ିଶାକୁ ମାନିଲେ ନାହିଁ। କିନ୍ତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତିନୋଟି ମେଡିକାଲ କଲେଜକୁ ଟ୍ରାଇବାଲ ଲିଡରମାନଙ୍କ ନାମରେ ନାମିତ କଲେ। ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ, କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ଆଉ ଭବାନୀପାଟଣାରେ ରେଣ୍ଡୋ ମାଝୀ, ତାଙ୍କ ନାମରେ ନାମିତ କଲେ। କେବଳ ସେତିକି ନୁହେଁ, ପୃଥିବୀର ସବୁଠୁ ବଡ଼ ସିଟେଡ୍ କ୍ୟାପାସିଟି ଥିବା ହକି ଷ୍ଟାଡିୟମକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କଲେ। ଆମେ ଟୋକେନିଜମରେ ବିଲିଭ୍ କରୁନାହୁଁ। ଯାହା ସେମାନେ ଗୋଟେ ୟୁନିଭର୍ସିଟି କରିଲେ ନାହିଁ, ଆମେ ଆମର ମେଡିକାଲ କଲେଜ, ତିନୋଟି ମେଡିକାଲ କଲେଜ ଆଦିବାସୀ ନେତା, ଆଦିବାସୀଙ୍କର ଯିଏ ଆଇକନ୍, ସେମାନଙ୍କ ନାମରେ ନାମିତ କରିଛୁ। ବିଶ୍ୱର ସବୁଠୁ ବଡ଼ hockey stadium seated capacity wise, ତାକୁ ମଧ୍ୟ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରିଛୁ। Special Development Council, Special Development Council ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ମୁଁ କହିଲି ଆପଣଙ୍କୁ ପପୁଲେସନ ବିଷୟରେ। ମଧ୍ୟପ୍ରଦେଶରେ ତାଙ୍କର ସରକାର ବହୁତ ଦିନ ହେଲା ଥିଲା, ସେଠି ଟ୍ରାଇବାଲ ପପୁଲେସନ ମଧ୍ୟ ଅଧିକ ଅଛନ୍ତି ଓଡ଼ିଶା ଠାରୁ ଗ୍ରସ୍ ନମ୍ବର୍ସରେ, କିନ୍ତୁ ସେଠି ମଧ୍ୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନାହିଁ, କୌଣସି ରାଜ୍ୟରେ ନାହିଁ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଗଲା। ଏଇଥିପାଇଁ କରାଗଲା କି ଯଦି ଆଦିବାସୀମାନଙ୍କର ଉନ୍ନତି, ଇକୋନୋମିକ ଡେଭଲପମେଣ୍ଟ ହେବ, ତା ସାଙ୍ଗେ ସାଙ୍ଗେ ସେମାନଙ୍କର ସଂସ୍କୃତି, ସେମାନଙ୍କର ଐତିହ୍ୟ, ପରମ୍ପରା, ଦେବଦେବୀ, ସେକ୍ରେଡ୍ ଗ୍ରୋଭ୍ସ, ଏଗୁଡ଼ାକର ମଧ୍ୟ ଉନ୍ନତି ହେବା ଦରକାର। ସେମାନେ ନିଜେ ଡିସାଇଡ୍ କରନ୍ତୁ ସେମାନଙ୍କର ଡେଭଲପମେଣ୍ଟର ପାରାମିଟର, ଡେଭଲପମେଣ୍ଟର ଟ୍ରାଜେକ୍ଟରୀ, ଡେଭଲପମେଣ୍ଟଟା କିଭଳି ଭାବରେ ହେବ, ଇକୋନୋମିକ ଗ୍ରୋଥ। ଏଇ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯାହା କରାଯାଇଥିଲା ପ୍ରଥମେ, ତାକୁ ବଢ଼େଇକି ଏବେ 23ଟି ଜିଲ୍ଲାରେ କରାଯାଇଛି। ସେଇଟାକୁ ଆହୁରି ବ୍ୟାପକ କରାଯିବ। ସେଠି ଯାହା ଫଣ୍ଡିଂ କରାଯାଉଥିଲା, ଆମର ପ୍ରତିଶ୍ରୁତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ହେଲା କି ସେଇଟାକୁ ଡବଲ କରାଯିବ ଏଇ 10 ବର୍ଷ ଭିତରେ। ଆହୁରି ମଧ୍ୟ ସେମାନଙ୍କର ଯେଉଁ କମ୍ୟୁନିଟିଜ୍ ମାନେ ଯେଉଁ ଯେଉଁ ସବୁ ସ୍କିମ୍ ଆଣିକି ଦେଇଥିଲେ ଏଇ ପଇସାକୁ ଖର୍ଚ୍ଚ କରିବା ପାଇଁ, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଟ୍ରାଇବାଲ ଲାଙ୍ଗୁଏଜ କମିଶନ ଯେଉଁଟା ଗଠନ କରାଯାଇଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯିବ।
ଟ୍ରାଇବାଲ ଲାଙ୍ଗୁଏଜ କମିଶନ 21ଟି ଟ୍ରାଇବାଲ ଲାଙ୍ଗୁଏଜ ଉପରେ ଗବେଷଣା କରିବ। ଏଇଟା ଏଗେନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି। ଆପଣମାନେ ଏଥିରୁ ଜାଣିପାରୁଥିବେ କି ଗୋଟିଏ ପଟେ କେବଳ ଫମ୍ପା ଆୱାଜ, ଭାଷଣ, କୌଣସି ସଲିଡ୍ ପ୍ରପୋଜାଲ ନାହିଁ, ଟୋକେନିଜମ। ଆଉ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁକି ପୁରା ଟ୍ରାଇବାଲ ଇକୋସିଷ୍ଟମ, ଟ୍ରାଇବାଲ ମାନଙ୍କର ସାମଗ୍ରିକ ବିକାଶ ପାଇଁ କିଭଳି ଭାବରେ ସେମାନେ ଆଗକୁ ବଢ଼ିବେ, କାହିଁକିନା ସେମାନେ ଆଗକୁ ବଢ଼ିଲେ ହିଁ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ହୋଇପାରିବ ବୋଲି ରିଏଲାଇଜେସନ୍ ଆସିଛି। ଆଉ ସେଇଥିପାଇଁ ଏଇ ଗ୍ୟାରେଣ୍ଟି ଦେଇଛନ୍ତି ପଞ୍ଚମ ନମ୍ବର। ମୁଁ କେନ୍ଦୁଲୁପ ବିଷୟରେ କହିଲି। ଆହୁରି ଗୋଟିଏ କି ଯେଉଁମାନେ ଟ୍ରାଇବାଲ ଷ୍ଟୁଡେଣ୍ଟ, ସେମାନେ କିଭଳି ଭାବରେ ଆଗକୁ ଆସିବେ, ତାଙ୍କର ପଢ଼ାପଢ଼ିରେ ସୁବିଧା ହେବ, ତେଣୁ ପ୍ରି ମ୍ୟାଟ୍ରିକ୍ ଆଉ ପୋଷ୍ଟ ମ୍ୟାଟ୍ରିକ୍ ଦୁଇଟା ଲେଭେଲରେ ସ୍କଲାରସିପ୍, ହଷ୍ଟେଲ ଫ୍ୟାସିଲିଟିଜ୍ ସେ ସବୁ କରାଯାଇଛି, ଅଲରେଡ଼ି କରାଯାଇଛି, ତାକୁ ଆହୁରି ବ୍ୟାପକ କରାଯିବ। ହାରାହାରି 15 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟକୁ ପ୍ରି ମ୍ୟାଟ୍ରିକ୍ ଆଉ 4 ଲକ୍ଷ ଟ୍ରାଇବାଲ ଷ୍ଟୁଡେଣ୍ଟକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦିଆଯାଉଛି। ତା ଛଡ଼ା ଗୋଟିଏ ସ୍କଲାରସିପ୍ ଟପ୍ ଅପ୍ କରିକି ଦିଆଯାଉଛି, କେନ୍ଦ୍ର ସରକାର ଯାହା ଦେଉଛନ୍ତି ତାଠୁ ଆଉ ଟିକେ ଅଧିକ, କାହିଁକିନା ସେମାନେ କମ୍ପିଟ୍ କରିବେ ଇନ୍ ନ୍ୟାସନାଲ ଲେଭେଲ କମ୍ପିଟିସନ୍ସରେ। ଏହା ଛଡ଼ା 10 ବର୍ଷରେ 1000 କୋଟି, 10 ବର୍ଷରେ 1000 କୋଟି ଖର୍ଚ୍ଚ କରାଯିବ। ଏଇଟା ହେଉଛି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। 10 ବର୍ଷରେ 1000 କୋଟି ଖର୍ଚ୍ଚ କରାଯିବ 10,000 tribal student, tribal youth ଯିଏ ନିଜେ କିଛି କରିବା ପାଇଁ ଚାହିଁବ, ସେଲ୍ଫ ଅଣ୍ଟରପ୍ରେନିୟରସିପ୍, ସେଲ୍ଫ ଏମ୍ପ୍ଲୟମେଣ୍ଟ, ତାକୁ 1 ଲକ୍ଷ ଟଙ୍କା ବର୍ଷରେ ଦିଆହେବ। 10,000 ଏଭଳିଆ ପିଲାଙ୍କୁ ପ୍ରତିବର୍ଷ ଦିଆହେବ। ତାହେଲେ ପ୍ରତିବର୍ଷ 100 କୋଟି ଟଙ୍କା ହିସାବରେ 10 ବର୍ଷରେ 1000 କୋଟି ଟଙ୍କା ଟ୍ରାଇବାଲ ୟୁଥଙ୍କ କିଭଳି ଭାବରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସମାଜରେ ତାଙ୍କୁ ନିଜେ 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 ପ୍ରତିଷ୍ଠା କରିପାରିବେ, ଆଉ ସମାଜ ଓଡ଼ିଶା ଓଡ଼ିଆରେ ଓଡ଼ିଆ ସମାଜକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ, ଓଡ଼ିଶାକୁ ମଧ୍ୟ ଆଗକୁ ନେବାରେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ, ଓଡ଼ିଶା ରାଜ୍ୟକୁ ଆଗକୁ ନେବେ। ଯେଉଁ ଲାଭ ସ୍କିମ୍ ଅଛି, ସେ ଲାଭ ସ୍କିମ୍ରେ marketing, minor forest produce marketing ପାଇଁ ଲାଭ ସ୍କିମ୍ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ କରାହେଇଥିଲା। ଆଉ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଇଟା ଏଇଥିପାଇଁ କରାଗଲା କାହିଁକିନା ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ କେନ୍ଦ୍ର ସରକାର କୌଣସି ଯେଉଁ ତାଙ୍କର ଅଛି ଅର୍ଗାନାଇଜେସନ୍, ଓଡ଼ିଶାର ଆଦିବାସୀମାନଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ରହିଲା ନାହିଁ। ତା ଛଡ଼ା GST ମଧ୍ୟ ୱିଡ୍ର କଲେ ନାହିଁ, କେନ୍ଦୁ ଲିଫ୍ ଉପରେ GST withdraw କଲେ ନାହିଁ। ତେଣୁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ସେପାରେଟ୍ ସ୍କିମ୍, ଲାଭ ସ୍କିମ୍ ଯେଉଁଟା ଚାଲିଛି, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯିବ। ଯେତିକି ଭେକେନ୍ସି ଅଛି ସରକାରଙ୍କର, କେନ୍ଦ୍ର ରାଜ୍ୟ ସରକାରଙ୍କର ଗଭର୍ଣ୍ଣମେଣ୍ଟରେ ST କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଭର୍ତ୍ତି କରାଯିବ। ଏଇଟା ହେଉଛି ନବୀନ ଗ୍ୟାରେଣ୍ଟି। ତା ଛଡ଼ା ଆପଣମାନେ ଜାଣନ୍ତି କି ଭୁବନେଶ୍ୱରରେ ଆଦିବାସୀ ଭବନ ପାଇଁ ଗୋଟିଏ ଫାଉଣ୍ଡେସନ ଷ୍ଟୋନ୍ ଲେ କରାଯାଇଛି। ଯେଉଁମାନେ କେନ୍ଦୁ ଲିଫ୍ ପ୍ଲକର୍ସ, ସେମାନଙ୍କୁ ଯେଉଁ ୱେଲଫେୟାର ପ୍ୟାକେଜ ଦିଆଯାଇଛି, ସେଥିରେ ତାଙ୍କର ଦୁଇଟି ଝିଅମାନଙ୍କ ପାଇଁ ତାଙ୍କର ବାହାଘର ପାଇଁ 25,000 ଟଙ୍କାର ଆସିଷ୍ଟାନ୍ସ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ମଧ୍ୟ ଆଗକୁ ନିଆଯିବ। ସେ ପ୍ରତିଶ୍ରୁତି ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ଯେଉଁ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଅଛି, ସେଇ ଡେଭଲପମେଣ୍ଟାଲ କାଉନସିଲ୍ ଗୁଡ଼ାକୁ ଆହୁରି ସକ୍ରିୟ କରାଯିବ, ସେମାନଙ୍କର ପରିଧି ବଢ଼େଇ ଦିଆଯିବ। ଆଉ ସେଥିରେ ଯେଉଁ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ଭେରି ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସ, ଆପଣମାନେ ଜାଣନ୍ତି କି ଏଇ ଯେଉଁ SDC ଏଭଳିଆ ଗୋଟିଏ ସ୍କିମ୍ ଯେଉଁଥିରେ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ସକୁ ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟେସନ୍ ମିଳୁଛି, voice on the table, voice ମିଳୁଛି, ତ ସେଇଟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆଉ ଟ୍ରାଇବାଲ ମ୍ୟୁଜିୟମ୍ସ ଯେଉଁ ଗଠନ କରିବାର ଅଛି, ଟ୍ରାଇବାଲ ମ୍ୟୁଜିୟମ୍ସ ଗଠନ କରାଯିବ। ଏବେ ପର୍ଯ୍ୟନ୍ତ 2022ଟି କଲଚର କାଉନସିଲ୍ସ 2022ଟି ପଞ୍ଚାୟତରେ କରାଯାଇଛି, ସେଟାକୁ ଆହୁରି ଆଗକୁ ବଢ଼େଇ ଦିଆଯିବ। ଏଇସବୁ ଟ୍ରାଇବାଲ ଏରିଆରେ ଏଇ କଲଚର କାଉନସିଲ୍ କାମ କରିବେ। ତେଣୁ ଆପଣମାନେ ଦେଖନ୍ତୁ କି ଇକୋନୋମିକ୍ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେମାନଙ୍କର cultural development, cultural preservation, cultural ଆଇଡେଣ୍ଟିଟିର preservation, ପରିଚୟର ପ୍ରିଜର୍ଭେସନ୍, ଭାଷାର ପ୍ରିଜର୍ଭେସନ୍, ସେଥିପାଇଁ ସ୍ପେଶାଲ ଡେଭଲପମେଣ୍ଟାଲ କାଉନସିଲ୍ ଆଉ ସବୁ ପ୍ରକାରର ସ୍କିମ୍ ଏଭଳି କରାଯାଇଛି କି କିଭଳି ଭାବରେ ଡେଭଲପମେଣ୍ଟ ମଧ୍ୟ ହେଉ, କିନ୍ତୁ ସେମାନଙ୍କର ଯେଉଁ ପରିଚୟ ସେଥିରେ ଲୋପ ନ ପାଉ। କେନ୍ଦ୍ର ସରକାରଙ୍କର କୌଣସି ଏଭଳି ଗୋଟିଏ ସ୍କିମ୍ ନାହିଁ ଯେଉଁଟାକି ଏଭଳି ଭାବରେ ପରିକଳ୍ପନା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ନବୀନ ଗ୍ୟାରେଣ୍ଟି ହେଲା କି ଏଇ ଯେଉଁ ଟ୍ରାଇବାଲ ସଶକ୍ତିକରଣର ପ୍ରକ୍ରିୟାକୁ ଆହୁରି ଆଗକୁ ବଢ଼େଇ ନିଆଯିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।